ଗାଇସ୍, ଜୟ ଜଗନ୍ନାଥ। ଆଜି ଆମର ହେଉଛି ମେସ୍ରେ ହେଉଛି ଚିକେନ୍ କଷା ଆଉ ହେଉଛି ଫ୍ରାଇଡ୍ ରାଇସ୍ ହେଉଛି। ଏବେ ଆମେ ଚିକେନ୍ କଷା କରିବା, ଚାଲ ଦେଖିବା। ଆଉ ରାଜକୁମାର କରିବ, କେମିତି କ'ଣ କରିବ ଦେଖିବା ଆଉ।
ଚିକେନ କଷାଟା ପରେ ଫ୍ରାଏ ରାଇସ୍ଟା ହବ।
ଏବେ ଆମର ତେଲ ପଡ଼ୁଛି।
ତେଲ ପଇଲା।
ତେଲ ପଇଲା, ଚାଲିଛି, ଏବେ ଚାଲିବ, ଷ୍ଟାର୍ଟ ହେବ।
ତେଜପତ୍ର।
ଆପଣ ଦେଖିପାରୁଥିବେ।
ଭିଡ଼ିଓରେ ସମୟ ଠିଆ ହେଲେ ଭଲ ନୁହଁ।
ପିଆଜ ପଡ଼ିଲା।
କ୍ୟାମେରା ବା ଭଲ, ଏମିତି ଏମିତି ଚାଲିବ।
ସେଇଟା ଲାଇଟ୍ ଜଳିଲେ ଏମିତି ଚାଲିବ।
ଭିଡ଼ିଓଟା। ନା, ଲାଇଟ୍।
ପିଆଜଟା ହେଇତେ କେତେ ସମୟ ଲାଗିବ? ହଁ, ପିଆଜଟା ହେଇତେ କେତେ ସମୟ ଲାଗିବ?
ଏଇ 2 ମିନିଟ୍ ଭିତରେ ହେଇଯିବ।
30 ସେକେଣ୍ଡ।
କେତେ? 3 ସେକେଣ୍ଡ?
30 ସେକେଣ୍ଡ।
30 ସେକେଣ୍ଡ। ହେଲା, ପିଆଜଟା ଏବେ ଚାଲିଛି।
ପିଆଜ ପଡ଼ିଲା।
ମସଲା ଏବେ ଥୁଆ ହେଇଛି, ଚିକେନ୍ ବି ଥୁଆ ହେଇଛି। ଏଇଟା ମସଲା ପଡ଼ିଲା ନା?
ପିଆଜ ପେଷ୍ଟ ପଡ଼ିଲା।
ପିଆଜ, ରସୁଣ।
ପିଆଜ, ଅଦା ରସୁଣ ପେଷ୍ଟ।
ପିଆଜ, ଅଦା ରସୁଣ ପେଷ୍ଟ।
ଖଡ଼ା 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 ଭାଜି।
ଏବେ ହଳଦୀ ହେଲା। ଆଉ କ'ଣ ମସଲା ରହିବ ଆଜି?
ଲଙ୍କା।
ଲଙ୍କା ଗୁଣ୍ଡ।
ଧନିଆ।
ଧନିଆ ପାଉଡର।
ଜିରା ପାଉଡର।
ଜିରା ପାଉଡର।
ଚିକେନ ମସଲା।
ହୁଁ, ଦିଅ ଯା।
ମିଟ୍ ମସଲା।
ଚିକେନ ମସଲା।
ଆଉ ଚିକେନ ମସଲାଟା ସେଇଟା।
କାଶ୍ମୀର ଚିଲି।
କାଶ୍ମୀର ଚିଲି।
ହେଲା, ଗୋଳେଇ ଟିକେ।
ପାଣି ଟିକେ ଦେବା। କେତେ ପାଣି?
ଏଇଟା ବି ଗୋଳା ହେଲା।
ଏବେ ଟିକେ ଲୁଣ ଦେବା ସିଝିବା ପାଇଁ ଚିକେନ, ଏଇ ସରି, ପିଆଜ।
ମସଲାଟା।
ଗୋଲ ପଳେଇଲେ ଯେ। ଏବେ ଦେଖିବା, ଏଇଟା ଆମ ରୁମ୍। କ'ଣ ଚାଲିଛି ଏଠି? କୋଉ ଫିଲ୍ମ ବା? ହେଲା, ମସଲା କେତେବେଳେ ଗଲା? ମସଲା ଚାଲିଛି। ପୁଅ ପିଲାମାନେ କେମିତି ରୋଷେଇ କଲେ କେମିତି ଲାଗେ କୁହ ଟିକେ।
ଝିଅ ପିଲାଙ୍କଠୁ ତ ଭଲ ହିଁ କରନ୍ତି।
ଭଲ ବି ଲାଗେ।
ଭଲ ଲାଗେ ନା? ସବୁଠାରୁ ବେଷ୍ଟ ଲାଗେ ପୁଅ ପିଲା ରୋଷେଇ କଲେ।
ଆଉ
କିନ୍ତୁ ସେମାନେ ଦେଖେଇ ହୁଅନ୍ତିନି।
ବେର ଆଗ ଟମାଟୋ ପକା।
ନା ବେ, ମସଲା।
ଟମାଟୋ ବି ପଡ଼ିବ ନା?
ନା, ଏଇଟା ଆଗ ପକା। ଏଇଟା ଟିକେ ଭାଜିବ, ତାପରେ ଏଇଟା।
ଟମାଟୋ ପଡ଼ିଲା ଏବେ।
ଟମାଟୋ ପଡ଼ିଲା।
ଏଠି ମସଲାଟା ଥୁଆ ହେଇଛି, ମସଲା ବି ପଡ଼ିବ ଏବେ।
ମସଲାଟା ଟିକେ ଭାଜି ସାରିଲା ପରେ ପଡ଼ିବ। ସେଠି ଯୋଉ ପାଣି ହେଉଛି ସେଟା ମରିଯିବ, ତାପରେ ମସଲାଟା ପକେଇବା।
ମସଲା ପଡ଼ିବ ନା? ହେଉଛି ମସଲା।
ମସଲା ପଡ଼ିବ।
ମସଲା ପଡ଼ିବ ନା ଏବେ? ମସଲାଟା ପଡ଼ିଲା।
ଟିକେ ପାଣି ଦେଇକି ଗୋଳେଇଦେବା। ଟିକେ ଲୁଣ ଦେଇଦେବା।
ମସଲାଟା କେତେ ସମୟ ଲାଗିବ ଏଇଟା?
ମସଲା ମିନିମମ୍ 5 ମିନିଟ୍।
ହେଁ।
ଟଙ୍କାକିଆ ମିଟ୍ ମସଲାଟା ଯଦି
ହୁଁ, ସେଟା ପକେଇଦେବା।
5 ମିନିଟ୍ ଲାଗିବ। ପାଣି ଗୁଡ଼ା ମରିଗଲେ ତାପରେ ଆସିକି
ହୁଁ।
ତାକୁ ଛାଡ଼ିଦେବା ଏବେ।
ଆପଣମାନେ ଦେଖିଲେ ହେଉଛି ରୋଷେଇ ଚାଲିଥିଲା। ଏବେ କଟାକଟି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ କଟାକଟି ଚାଲିଛି।
50 ଟଙ୍କା।
ଫ୍ରାଏଡ୍ ରାଇସ୍ ପାଇଁ କଟାକଟି ଚାଲିଛି ତ?
ଫ୍ରାଏ ରାଇସ୍ ପାଇଁ ମଟର ଛଡ଼ା ଚାଲିଛି।
ଭଲସେ ଛଡ଼ଉନୁ ବୋଲ।
ଛଡ଼ା ତ ହଉଛି।
ଏ ଆମ ଛୁଆଟା କ'ଣ ଛଡ଼େଇ ପାରୁନି ଠିକ୍ ସେ, ସବୁ ମଟର ଖାଇ ଦେଉଛି। ଗୋଟେ ଭାଗ କମିବ ଦେଖ ତାର, ଦେଖ।
ଗୋଟେ ଭାଗ କ'ଣ, ମାଇନସ୍ ଲାଗିବ।
ମଟର ଦିଆଯିବନି ତା ଭିତରୁ।
ଚିକେନ ଗୋଟେ ପିସ୍ କମ ଦିଆହବ।
ହୁଁ।
ଚିକେନ ଗୋଟେ ପିସ୍ କମ ପଡ଼ିବ।
ସେଇଟା ଚିକେନ ପିସ୍ କମିଯିବ ତାର ନା?
ହଁ।
ଏଇଟା ପକେଇବା ଆମର। ଆଉ ଗୋଟେ ଜାଗା ଚିକେନ୍ ଅଛି, ଚିକେନ୍ ପକେଇଦେବା। ନିହାତି ଅଧଘଣ୍ଟା ଛାଡ଼ିତେ ପଡ଼ିବ ତାକୁ।
ଅଧଘଣ୍ଟା ନୁହଁ, ଅଧଘଣ୍ଟା।
ଦେଖିବା କେତେ ସମୟ ଲାଗିବ, କେତେ ସମୟ ଲାଗିବ?
ଆଉ 15-20 ମିନିଟ୍।
କ'ଣ ସଫା କରୁଛୁ ନା? କାମ କର, ରୋଷେଇ କର, ପୁଣି ସଫା କର ନା?
କ'ଣ କରିବା, କରିବାକୁ ପଡ଼ିବ।
ନୂତନ ରୋଷେଇ ବି କଲା, ପୁଣି ସଫା ବି କରୁଛି, କି କଷ୍ଟ! ଦେଖ, ତଳେ ଗଲା, ଟିକେ ଖୋଲ, ଟିକେ ଦେଖିବା।
ଖୋଲିକି ଦେଖ।
ଦେଖିବା କେତେ ବାଟ ଗଲା, କେତେ ସମୟ ଲାଗିବ ସେ ଭିତରେ? ଫୁଟିଲାଣି, ଚିକେନ୍ ଫୁଟିଲାଣି ନା?
ପାଣି ଛାଡ଼ିବ।
ହେଇଯିବ, ତାପରେ ହେଉଛି ଫ୍ରାଏଡ଼୍ ରାଇସ୍ଟା କରିବା ଆଉ ଭାତଟାକୁ। ଆଉ କଟାକୁଟି କେତେ ବାଟ ଗଲା? ମୁଁ ସାରି ପାରୁନ କାଟିକି ନା କ'ଣ କହୁଛ? ମୁଁ ଜାଣିପାରୁନି କିଛି।
ଏକ୍ସପିରିଏନ୍ସ ନାହିଁ ନା, ଧୀରେ ଧୀରେ କାଟିବା ପାଇଁ ପଡ଼ୁଛି ଆଉ।
ତ କାଟୁଛି ଆଉ। अब ନୂଆ ସଦସ୍ୟ ଆସି କାଟୁଛନ୍ତି ପରିବା। ଦେଖିବେ, ଭଲସେ କାଟି ପାରୁନ, ପଙ୍କଜ ଭଳିଆ ଭଲସେ କାଟି ପାରୁନ। ଟ୍ରେନିଂ ନିଅ, ଟ୍ରେନିଂ ଦିଅ ଟିକେ ଭାଇକୁ ତ ଟ୍ରେନିଂ ନିଅ। ଦେଖିବା ଏବେ କ'ଣ ଚାଲିଛି ଏବେ। ଭାଇ, କଷା ହେଇଗଲା ନା ପୁରା? ଏଡ଼ିଟିଂ କରାଯିବ ନା? ମାର୍କ ମୋଟା ଦେଖା ମାର୍କ।
ଏଇ ମଟର ଭଜା ହବ, ବିନ୍ ଭଜା ହବ, ଝୁଡ଼ଙ୍ଗ ଭଜା ହବ।
ସବୁ ଭଜା ହବ ନା? ସେଇଆ ଚାଲ। କେତେ ପାଣି ଦିଆଯିବ ଏବେ? କଷା ହବ ପରା?
କଷା ଝୋଳ ହବ।
ଝୋଳ ହବ।
ଫ୍ରାଏଡ୍ ରାଇସ୍ଟା କେମିତି ଖାଇବି କଷା?
ଏବେ ଗରମ ମସଲାଟା ପଡ଼ିଲା ନା?
ଧନିଆଟା ବାଡ଼େଇଦେବା।
ଚିକେନଟା ପୁରା ଆମର ହେଇଯାଇଛି ନା? ଆମର ଖାଲି ହେଉଛି ରାଇସ୍ଟା କରାଯିବ ଆଉ।
ଏବେ ଫ୍ରାଏ ରାଇସ୍ଟା ହବ ଆଉ। ଆମ ପାଖେ ସାମାନ ନାହିଁ ତ, ସେଥିପାଇଁ ବାହାର କରାହଉଛି।
ନା, ଟିକେ ନୂଆ।
ବାସନ ମଜା ଚାଲିଛି, କଡ଼େଇଟା ମଜା ହବ, ତାପରେ ଏଇଥିରେ ଅଣ୍ଡାଟା ଫ୍ରାଏ ହବ। ଅଶେଷ ଭାଇ ପୁରା ଲାଗିଛନ୍ତି ଜୋରଦାରରେ, ପୁରା କଡ଼େଇ ଆଗ ପଛ ପୋଛି ପାଛି ପକେଇଲେଣି। ସମସ୍ତେ ଆଜି ପୁରା ନିଜ ନିଜର ବେଷ୍ଟ ଦେବାରେ ଲାଗିଛନ୍ତି।
ଟିକେ ଛାଡ଼ିଦେବା, ଟିକେ ଗରମ ହେବା ପାଇଁ। ତାପରେ ତେଲ ପକେଇବା ଆଉ।
ମୋ
ହୁଁ।
ସାଙ୍ଗ।
ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଗୋଟେ ଅଣ୍ଡା ବାଡ଼ା ଚାଲିଛି।
ଫ୍ରାଏ ହଉ।
ଖାଇଲା।
ଖାଇବା।
ପକା ପକା ପକା।
ଚୁପା ହେଇ ପଡ଼ିଲାଣି ତା ଦେହରେ।
ଏପଟେ ସବୁ ଭୋକିଲା ମାନେ ଅପେକ୍ଷା ଅଛନ୍ତି।
ଅଣ୍ଡା ଫ୍ରାଏ କରିଦେବା ନା?
ଆଇଁଷ କରିଦେଲେ ମାଛ।
ଆଜି ଦେଖିବା ଆମ ହେଉଛି ଫ୍ରାଏଡ୍ ରାଇସ୍ ଭଲ ଲାଗୁଛି ନା ହେଉଛି କ୍ୟାଫେଟେରିଆ ନା?
ଆମେ ଯଦି କାଟିଦେବା ତାହେଲେ କ୍ୟାଫେଟେରିଆ ଗୋଟେ ଖୋଲିବା।
ରେଟିଂ କାହାର କେତେ ଭଲ ଆସୁଛି ନା ସମ୍ବିତ? ଅଣ୍ଡା ଭଜା ଆମର ରେଡ଼ି, ପୁରା ରେଡ଼ି ହେଇଛି, ଭଲସେ ହବା ଦରକାର।
15 ଟଙ୍କା।
ଅଣ୍ଡା ଭଜା ଟିକେ କେଉଁ ଗୀତ ନା କହିଲା? ଗୋଟେ ନାଚ ଗୀତ ଟିକେ ହବ ଏବେ।
ହଁ, ଲଗା ଲଗା ଲଗା।
ବେ ସବୁ ତ ହେଇ ବେ, ସବୁ ଖାଇଦେଲ ଦେଖ। ପୁରା ଡିସ୍ ବସି ସାରିଛି ଆଉ ପରିବା ପରେ ସବୁ ରେଡ଼ି ବି, ମଟର ଫଟର ସବୁ, କ୍ୟାପ୍ସିକମ୍ ଏକା। ଆଉ ଦୁଇଟା ମେନ୍ ମେନ୍ ରୋଷେଇଆ ଅଛନ୍ତି, ଦେଖିବା ଆଉ। ପୁରା ଗରମ, ପୁରା ବାମ୍ଫ ଦିଆହେଉଛି ପୁରା ଆଉ।
ପାଣିଟା ମରିଯିବ ବୋଲି ଛଡ଼ା ହଉଛି।
ଏପଟେ ଆମର ଅଣ୍ଡାଟା ରେଡି।
ଅଣ୍ଡା ବି ରେଡ଼ି, ସବୁ ରେଡ଼ି। ମୁର୍ମୁ। ରସୁଣଟା ପକେଇଦେବା। ଟମାଟୋ କଟା ହବନି? ଟମାଟୋ କଟା ହବ।
କଞ୍ଚା ଲଙ୍କା ପକେଇଦେବା।
ବାସନ ପୁରା କଟା ନା?
ତୁ କଣ କରୁଛୁ?
ଏଇଟା ଖାଲି ଖାଇଦେଲେ ଭାଇ, ସବୁ ଖାଇ ସାରିଦେଲ ଦେଖ।
ନା ନା, ରହ।
ପନିପରିବା ସବୁ ପକେଇଦେବା।
କ୍ୟାପ୍ସିକମ୍ ବି ପକେଇଦେବା।
ଯେ ଭାତକୁ ଦେଲା।
ସ୍ୱାଦ ଅନୁସାରେ ଲୁଣ। ବାସ୍, ହେଇଯିବ।
ଦିଅ।
ପରିବାକୁ ସିଝିବା ପାଇଁ ତାକୁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା।
ବାସ୍, ସିଝୁଛି ଆଉ ବାମ୍ଫ ବାହାରିଲାଣି।
ଲାଗୁଛି କି?
ଲାଗୁଛି।
ପରିବା ବର୍ତ୍ତମାନ ଆସ୍ତେ ଆସ୍ତେ ସିଝିଗଲାଣି।
ଲାଗୁନି ତ। ରେଡି ହେଇନି ବା କିଛି। ତାକୁ ସିଝିବା ପାଇଁ ଟାଇମ୍ ଲାଗିବ ଆଉ।
ଟିକେ ଘୋଡ଼େଇଦେବା।
ହଳଦୀ, ହଳଦୀ।
ବାସ୍ ବାସ୍ ବାସ୍।
ହଳଦୀ ହେଲା।
ଚିକେନ ମସଲା।
ଚିକେନ ମସଲା।
ବାସ୍ ବାସ୍ ବାସ୍, ରେଡ଼ି। ମିଟ୍ ମସଲା।
ବାସ୍ନାଟା ଅଲଗା ପ୍ରକାର ଅଛି ନା? ଏଟା କୋଉ ମସଲା? ମିଟ୍ ମସଲା।
ବାସ୍ ବାସ୍ ବାସ୍। ଜିରା, ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ବାସ୍, ଲୁଣ ପକେଇ ଦିଅ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପକେଇଲା।
ଲଙ୍କା ଗୁଣ୍ଡ ପଡ଼ିଲା।
ଗୁଣ୍ଡ ମସଲା ପଡ଼ିଗଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରାଇସ୍ ପକେଇଦେବା।
ଲୁଣ ଟିକେ ମାର, ବ୍ଲାକ୍ ପେପର।
ସବୁ ଏକାଥରେ ପକେଇ ଦେଇକି ଚଲେଇଦେବ।
ଏବେ ଅଣ୍ଡା ପଡ଼ିଲା, ଲୁଣ ପଡ଼ିଲା। ସୋରିଷ ସସ୍ ଆଉ ଗୋଲମରିଚ ନା? ଅଣ୍ଡା ଦୁରା ପଡ଼ିଗଲା ଏବେ।
ମାଲ ପୁରା ରେଡି।
ମାଲ ପୁରା ରେଡି। ଆମର ରେଡି ଚାଲିଛି ଏବେ। ତୋର ତ ପୁରା
ରେଡି ରେଡି। ଆଉ ଦେଖିଦେନି।
ପୁରା ରେଡି।
ପଛୁନୁ ଇଏ ପୁରା।
ଏ ରଘୁ, ରଘୁ ଖାଇସାରିଲା ପରେ ଫିଡ଼ବ୍ୟାକ୍ ଦେଉଛି କେମିତି କ'ଣ ହେଇଛି ହେଲା।
ରହିଯା, ରହିଯା ସାଙ୍ଗ, ରହିଯା।
ଟିକେ ଟିକେ। ବଢ଼ିଆ ଚାଲିଛି।
ଅଧିକ ପଡ଼ିଗଲା।
ଏ ବଣ୍ଟନ କ୍ରିୟା ଚାଲିଛି ନା?
ଫଟୋ ଉଠା ଉଠା।
ଟେଷ୍ଟ କର।
ଭଲ ହେଇଛି।
ସମ୍ବିତ।
ନାଇଁ ସାଙ୍ଗମାନେ, ଦିଅ ତାହେଲେ ଆଉ।
ଗୋଲ, ଶ୍ୟାମ, ରୋହିତ, ପ୍ରେଜେଣ୍ଟ ସାର୍ କହୁନ। ଖାଇଦେବା ଏବେ। ସେଇଟା ଆମର କରିଛନ୍ତି ପଙ୍କଜ ଭାଇ ଆଉ ହେଉଛି ସମ୍ବିତ, ବେଷ୍ଟ ହେଇଛି ପୁରା, ଆଉ ରାଜକୁମାର।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ସେୟାର କରିବେ,
ଆଉ ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।
ଜୟ ଜଗନ୍ନାଥ।